ଆପଣ ପରିଚୟଟା ଦେବେ।
ମୁଁ ହେଲି ଆଡଭୋକେଟ ପ୍ରିୟ ରଞ୍ଜନ ସାହୁ। ଏ ଭୁବନେଶ୍ୱର କୋର୍ଟରେ ଓକିଲାତି କରେ ଆଉ 33 ବର୍ଷ ମୋର ଓକିଲାତି ହେଇଗଲାଣି। ମୋର 5 ଜଣ ଜୁନିୟର ଜଜ୍ ହେଇଗଲେଣି ଆଉ 15 ଜଣ ମୋ ପାଖରେ ଏବେ ଜୁନିୟର ଅଛନ୍ତି ଓକିଲ, ମୋଠୁ ଶିଖାଶିଖି କରୁଛନ୍ତି। ମୋ ପୁଅ ମଧ୍ୟ ଓକିଲ। ତା ସହିତ ମୁଁ କବିତା ବହୁତ ଲେଖେ। ମୁଁ ଛୋଟବେଳଠୁ ଲେଖି ଆସିଛି କବିତା। ତେଣୁ ସେଗୁଡ଼ା ସବୁ ଲେଖା ହେଇକି ଥୁଆ ହେଇଯାଉଥିଲା। ଧୀରେ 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 ପୁଅକୁ ଯେତେବେଳେ ଓକିଲାତି ସମର୍ପି ଦେଲି, ଖାଲି ହେଇଗଲି। ମୁଁ ସେଇଠୁ କହିଲି, ନାଇଁ, ସାରସ୍ୱତ ସାଧନା କରିବା। ଯାହା ସବୁ କବିତା ଥିଲା, ତାକୁ ବିଭିନ୍ନ କବିତା ଆସରରେ ଆସିକି ମୁଁ ଆବୃତ୍ତି କରେ। ଆଉ ବହୁତ କବିତା ମଧ୍ୟ ମୁଁ ଲେଖୁଛି। ଏଥିରୁ ଗୋଟିଏ କବିତା ମୁଁ ଆପଣଙ୍କୁ ଶୁଣେଇ ଦେଉଛି। ବଡ଼ ଚିତ୍ତାକର୍ଷକ କବିତାଟି। କବିତାଟି ହେଉଛି ସବୁଠୁ ସୁନ୍ଦର ନାରୀ। ଜଣେ ସ୍ତ୍ରୀ ଲୋକ ମୋତେ କହିଲେ, ନାରୀର ତ ବହୁତ ଭଲ ଗୁଣ ଅଛି, ତାଙ୍କର ସେ ଭଲ ଗୁଣକୁ ନେଇକି ଗୋଟେ କବିତା ଆପଣ ଲେଖନ୍ତୁ। ମୁଁ ସେଇଠୁ ବାଧ୍ୟ ହେଲି, ମୁଁ ଗୋଟେ ନାରୀଙ୍କ ଉପରେ ଗୋଟେ କବିତା ଲେଖିବା ପାଇଁକି ବାଧ୍ୟ ହେଲି। ସେ କବିତା ହେଲା ସବୁଠୁ ସୁନ୍ଦର ନାରୀ। ବୋଲି ଦେଉଛି। ସବୁଠୁ ସୁନ୍ଦର ନାରୀ। ବିଶ୍ୱ ସ୍ରଷ୍ଟାଙ୍କର ସୁନ୍ଦର ସୃଷ୍ଟିକୁ ଦେଖ ମନ ପ୍ରାଣ ଭରି, ଯେତେ ସବୁ ସୃଷ୍ଟି ଦେଖିଲେ ଲାଗଇ ସବୁଠୁ ସୁନ୍ଦର ନାରୀ। ସରଳ କୋମଳ କରି ତାକୁ ସ୍ରଷ୍ଟା ପୃଥିବୀରେ ଜନ୍ମ ଦେଲେ, ମାନବ ସମାଜ ସୃଷ୍ଟିର ଦାୟିତ୍ୱ ତା ପାଖେ ସମର୍ପି ଦେଲେ। ତାଠାରୁ ଜନମି ମାନବ ସମାଜ ପାଇଲା କଅଁଳ ସ୍ପର୍ଶ, ପ୍ରଥମ ପରସେ ଭରି ଦେଲା ସ୍ନେହ, ମୁଖରେ ବି ଦେଲା ହସ। ପ୍ରଥମ ଖାଦ୍ୟ ସେ ଦେଲା ଛାତି ଫାଡ଼ି ଅମୃତଠୁ ମୂଲ୍ୟବାନ, ପ୍ରଥମ କ୍ଷୁଧାକୁ ପ୍ରଶମିତ କଲା ହେବକେ ତା ସଙ୍ଗେ ସମାନ। ପ୍ରଥମ ଭାଷା ସେ ଶିଖାଇ ଯେ ଦେଲା ପାଟିରେ ଅମୃତ ଭରି, ଯେତେ ସବୁ ସୃଷ୍ଟି ଦେଖିଲେ ଲାଗଇ ସବୁଠୁ ସୁନ୍ଦର ନାରୀ। ଯୌବନରେ ନାରୀ ସହ ତୁଳନୀୟ କେହି ନୁହେଁ ମହୀତଳେ, ବିଶ୍ୱ ସ୍ରଷ୍ଟାଙ୍କର ଯେତେ ସବୁ ସୃଷ୍ଟି ସବୁ ତାର ପାଦ ତଳେ। ନାରୀର ସରଳ ମଧୁବଳା କଥା ଶାନ୍ତି ଦିଏ ମନେ ଭରି, ପିତାମାତା ନାରୀର ସରଳ ମଧୁବଳା କଥା ଶାନ୍ତି ଦିଏ ମନେ ଭରି, କ୍ଷଣକରେ ହସି ଉଠେ ସେ ସଂସାର ଦୁଃଖ ପ୍ରଶମିତ କରି। ପିତାମାତାଙ୍କର କନ୍ୟାରତ୍ନ ହୋଇ ଦିଏ ଘର ମହକାଇ, କନ୍ୟା ବିନା ଘର ସୁନ୍ଦର ଲାଗେନା, ସୁନ୍ଦର ଲାଗେନା ମହି। ଶାଶୁଘର ଯେବେ ଯାଏ ସେଇ ନାରୀ ପରକୁ ଆପଣା କରି, ଆତ୍ମୀୟତାର ସେ ବାସ ଚହଟାଏ ସବୁ ରଙ୍ଗ ଦିଏ ଭରି। ଯେତେ ସବୁ ଗୁଣ ଭରିଛି ବିଧାତା କିଏ ହେବ ତାର ସରି, ଯେତେ ସବୁ ସୃଷ୍ଟି ଦେଖିଲେ ଲାଗଇ ସବୁଠୁ ସୁନ୍ଦର ନାରୀ। ଏଇଭଳି ବହୁତ କବିତା ମୁଁ ରଚନା କରିଛି। ଏବେ।